ଓ କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି। ଧନ୍ୟବାଦ।
ଷ୍ଟୋରି ସହିତ ଗୀତର ଲିଙ୍କ ଅଛି ତ?
ନିହାତି ଗୋଟେ ଅଲଗା ଧରଣର ଡ୍ରାମା ଯାହା ଚାଲିଛି ଯାତ୍ରାରେ, ନିହାତି ତାଠୁ ଟିକେ ହଟକେ ଦେଖିବେ। ଗୋଟେ ପ୍ରଥମ ଥର ପାଇଁ ଆପଣଙ୍କୁ ଲାଗିବ ଯେ କ'ଣ ଭୂତ ଫୁତ ବାହାରିବେ। ଗୋଟେ ନୂଆ ପ୍ରକାର ଦୀପ ଜେନାଙ୍କର ପ୍ରୟାସ, ଗୋଟେ ଅଲଗା ଅଲଗା ଫିଲ୍ ଲାଗିବ ଯେ ଯାତ୍ରା ଯାହା ଚାଲିଛି ତାଠୁ ଅଲଗା ଏବଂ ହଟକେ ଷ୍ଟୋରି ଏବଂ ଏଭଳିଆ ସବଜେକ୍ଟ ଯାତ୍ରାରେ ହେଇନାହିଁ, ପ୍ରଥମ ଥର ପାଇଁ ହେବ।
କଙ୍କାଳ କାନ୍ଦିବ।
କଙ୍କାଳ କାନ୍ଦିବ।
ଓକେ।
ନିହାତି ଗ୍ରାଣ୍ଡ ମହଲର ପ୍ରଯୋଜକ ଏବଂ ପ୍ରଯୋଜିକାଙ୍କୁ ନିହାତି ମୋ ତରଫରୁ ଶୁଭେଚ୍ଛା ରହିବ ଏବଂ ଅଭିନନ୍ଦନ ରହିବ ଯେ ପାର୍ଟି ଭଲ ହେଉ ଏବଂ ଭଲ ନାଟକ ସବୁ ହେଉ। ପାର୍ଟି ଭଲ କ'ଣ କି ଅଲରେଡ଼ି ପାର୍ଟି ଚାଲିଛି। ଯାହା ଏଇଥର ମୋ ଭାଗ୍ୟରେ ଗୋଟେ ନାଟକ ପଡ଼ିଛି, କଙ୍କାଳ କାନ୍ଦୁଛି, ଯାହା ରେକର୍ଡ଼ିଂ ମଧ୍ୟ ସରିଲାଣି। ଗୀତ ଲେଖିଛନ୍ତି ଦୀପକ ଜେନା ଏବଂ ସ୍କ୍ରିପ୍ଟ ମଧ୍ୟ ଦୀପକ ଜେନା, ଗାଇଛନ୍ତି କୁଲଦୀପ ପଟ୍ଟନାୟକ। ଆଶା କରିବି ଗୀତ ନିହାତି ଆପଣଙ୍କୁ ଭଲ ଲାଗିବ। ତେବେ ଏହା କହିବି ଯେ ସହପ୍ରଯୋଜକ ଅଛନ୍ତି ପୂଜା ମ୍ୟାମ୍ଙ୍କର ଗୋଟେ ନିଆରା ପ୍ରୟାସ ଯେ ପ୍ରାୟ ଗୋଟେ ୟଙ୍ଗ ଟିମ୍ କରିଛନ୍ତି। ଗୋଟେ ସବୁ ବଛା ବଛା, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଯାତ୍ରାରେ ବି କିଛି ସୁଯୋଗ ପାଉନଥିଲେ, ସେମାନଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି। ନିହାତି ତାଙ୍କର ଯେଉଁଠି ଏବେ ୟଙ୍ଗ ପିଲା ପୂଜା ମ୍ୟାମ୍, ତେଣୁ ତାଙ୍କ ମନରେ ଯେଉଁ ଚିନ୍ତା ଅଛି ଯେ କିଛି ଆମେ ନୂଆ କରିବା, ଯାତ୍ରାରେ କିଛି ଅଲଗା କରିବା, ସେଇ ପ୍ରଚେଷ୍ଟା ନିହାତି ସଫଳ ହେବ ବୋଲି ଆଶା ରଖିବି ଏବଂ ମୁଁ ସେଥିରେ ଭାଗିଦାର ହେଇଛି। ମୋତେ ସେଥିରେ କାମ କରିବା ସୁଯୋଗ ମିଳିଥିବାରୁ ମୁଁ ନିହାତି ତାଙ୍କ ପାଖରେ ଋଣୀ ଏବଂ ଆଶା କରିବି ଆପଣମାନେ ଗ୍ରାଣ୍ଡ ମହଲ ଯାତ୍ରାକୁ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ପ୍ରତ୍ୟେକ ନାଟକ ଭଲ ହେଉ।
ଏମିତି ଗୋଟେ ନାଁ କ'ଣ ପାଇଁ ରଖାହେଲା ଗ୍ରାଣ୍ଡ ମହଲ? ଯେମିତି ଲାଗୁଛି ଯେମିତି ସ୍ୱର୍ଣ୍ଣ ମହଲ, ଗ୍ରାଣ୍ଡ ସେଇ ଅନୁସାରେ ରଖାହେଲା।
ସେ କଥାର ଉତ୍ତର ମୁଁ ଦେଇପାରିବି ନିହାତି ପ୍ରଯୋଜକ ପଚାରିଲେ କହିବେ। ମୋର ହେଉଛି ମୋର ନାଟକ ଅଛି କଙ୍କାଳ କାନ୍ଦୁଛି ଗୋଟେ ନାଟକ, ତେଣୁ ଅନ୍ୟ ଆଉ କେତୋଟି ନାଟକ ହେଇଥିବି ମୁଁ ଜାଣିନି। ମୋ ନାଟକ କଙ୍କାଳ କାନ୍ଦୁଛି, ହଁ, ମୋର ଖଣ୍ଡେ ନାଟକ ଅଛି। ମ୍ୟୁଜିକ୍ ଦିଏ, ମ୍ୟୁଜିକ୍ ଗୀତ ଦୀପକ ଜେନା ଏବଂ ଦୀପକ ଜେନା ମଧ୍ୟ ସ୍କ୍ରିପ୍ଟରେ ଦୀପକ ଜେନା ଅଛନ୍ତି।
ଗୀତ ଟିକେ ଶୁଣିବ ସେ ଗୀତ ଟିକେ।
ହୁକ୍ ଲାଇନ୍ ଗାଇବେ ତ କିଛି। କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆମେ ସବୁ ବେଶୀ। ହଁ, ଆଉ ଥରେ ନେବା, ଆଉ ଥରେ। କଙ୍କାଳ ଖାଲି କୁହି ଗୋଟେ। ଓ କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି। ଧନ୍ୟବାଦ।
ଷ୍ଟୋରି ସହିତ ଗୀତର ଲିଙ୍କ ଅଛି ତ?
ନିହାତି ଗୋଟେ ଅଲଗା ଧରଣର ଡ୍ରାମା ଯାହା ଚାଲିଛି ଯାତ୍ରାରେ, ନିହାତି ତାଠୁ ଟିକେ ହଟକେ ଦେଖିବେ। ଗୋଟେ ପ୍ରଥମ ଥର ପାଇଁ ଆପଣଙ୍କୁ ଲାଗିବ ଯେ କ'ଣ ଭୂତ ଫୁତ ବାହାରିବେ। ଗୋଟେ ନୂଆ ପ୍ରକାର ଦୀପ ଜେନାଙ୍କର ପ୍ରୟାସ, ଗୋଟେ ଅଲଗା ଅଲଗା ଫିଲ୍ ଲାଗିବ ଯେ ଯାତ୍ରା ଯାହା ଚାଲିଛି ତାଠୁ ଅଲଗା ଏବଂ ହଟକେ ଷ୍ଟୋରି ଏବଂ ଏଭଳିଆ ସବଜେକ୍ଟ ଯାତ୍ରାରେ ହେଇନାହିଁ, ପ୍ରଥମ ଥର ପାଇଁ ହେବ।
କଙ୍କାଳ କାନ୍ଦିବ।
କଙ୍କାଳ କାନ୍ଦିବ।
ଓକେ।